ହ୍ୟାଲୋ। ଗୋଟେ ସୂତା ଶାଢ଼ୀ ଟିକେ ଦେଖାଉନ୍ ବ୍ୟବହାର ଦେବା ପାଇଁ।
ରଖୁଛି ହେଲା। ଆସେ ତାପରେ କଥା କରିବା ହେଲା। ସୂତା ଶାଢ଼ୀ କେତେ ଦାମ ଭିତରେ?
ଓଡ଼ିଶା ଏ 200-300 ଭିତରେ ଦେଖ, ସୁଧ କରିବା ବ୍ୟବହାର କର ଆଉ। ସେଇଟା ଦେଖାଉନ। ଆସିବନି, ଏଇଟା ଭଲ ଲାଗୁଛି। କେତେ ହେବ ଏଇଟା?
ସେଇଟା
ଏଇଟା ଟିକେ ନୂଆ କମ୍ପାନୀ ଆସିଛି, ସୁଜାତା। ଏଇଟା କେତେ? ଏଟା କେତେ? ଏଟା କେତେ?
ଏଇଟା 350 ଅଛି, 280 ଟଙ୍କା ଲାଗିବ। ସେଇଟା 290।
ଏଇଟା ତ
କମ୍।
ଆଉ କିସ କହିବି, ସେଦିନ ସାୟାଟା ନେଇଥିଲି, କିନ୍ତୁ ମାନେ ଏତେଟା ମାନେ ତା ସିଲେଇ ଖୋଲି ଯାଇଥିଲା। ଦେଖିନି ମୁଁ ବି ଖୋଲିକି ଏଠି ବି ଦେଖିନି।
ସିଲେଇ ପଳେଇବ।
ହେଲା, ସେତିକି ସୁଧ କରିବା ଗୋଟେ ଅଛି ନା, ବ୍ୟବହାର ଦେଇତେ ହେବ ଆଉ। ବ୍ଲାଉଜ ନାହିଁ କି?
ବ୍ଲାଉଜ ସରିଯାଇଛି, ଆସିନି।
ଅରେଞ୍ଜ କଲର୍ ଗୋଟେ ଦରକାର ଥିଲା। ନା ହବନି।
ଆଉ 2-4 ଦିନ ପରେ।
ହଉ।
ଗାଡ଼ି ବାଲା ପଠେଇବା କଥା ପଠେଇନି।
ଏଇଟା ଟାଙ୍ଗି ହେବନି, ଆଉ ଗୋଟେ ବୋର୍ଡ଼ ଦେଖ ଦିଅ ନହେଲେ।
ହେଇଗଲା।
ଏଇଟା ଲାଗୁ ପାଣି ହେଇଯିବ। କାଠ ଗୋଟେ ବୋର୍ଡ଼ ଦିଅ ତ, ଗାଡ଼ିଟାରେ ନେଇକି ନା ଟାଙ୍ଗି। ସେଇଟାରେ ହିଁ ପଳେଇ ଆସିଛି ଗୁଗୁଲ ପେ କୁ।
କିସ ସିଷ୍ଟମ କରିଦେଇଛନ୍ତି?
ମୁଁ ଏଇ ଟିକିଏ ପୂର୍ବରୁ ମାନେ ଡ୍ରେସ୍ ଗୋଟେ ଜାଗାରେ କିଣିଲି ଦିଟା, ଏଇ ବସଷ୍ଟାଣ୍ଡ ପାଖରେ। ସେଇଠି ହଉଛୁ ମୁଁ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛି, ମେସେଜ୍ ଆସିଛି, ଦେଖିଲି 2000 ଟଙ୍କା ଆସିଛି, କିନ୍ତୁ ମାନେ ଫୋନ୍ ପେରେ ନାହିଁ, ସେଇଟା ଗୁଗୁଲ ପେ କୁ ପଳେଇଛି।
ଫୋନ୍ ପେରେ ପଠେଇବା ଲୋକ ବି ଫୋନ୍ ପେରେ ପଠଉଛୁ, ମୋର ବି ଫୋନ୍ ପେ କୁ ଆସିବା କଥା, କିନ୍ତୁ ଗୁଗୁଲ ପେ କୁ।
ଗୁଗୁଲ ପେ ମୋର ସେମିତି ଏବେ ହେଲା। ମୁଁ ତ ନହେଲେ 10-15 ଦିନ ହେଲା ଟ୍ରାଞ୍ଜାକ୍ସନ୍ ହେଇ ମୋ ନମ୍ବରଟାରେ।
କାହିଁକି ଏମିତି ହଉଛି?
କିଏ ଜାଣେ, ସେମ୍ ନମ୍ବର ବୋଲି ନା କିସ। ନା, ମୋର ଆଜି ହିଁ ହେଇଛି। ତାଙ୍କର ହିଁ ଖାଲି ଫୋନ୍ ପେ ଅଛି, ଗୁଗୁଲ ପେ ନାହିଁ। ମୋର ଗୁଗୁଲ ପେ ଅଛି, ମୋର ଗୁଗୁଲ ପେ କୁ ପଳେଇ ଆସିଛି ମେସେଜ।
ପଠେଇବା ଲୋକ ଫୋନ୍ ପେରେ
ହଁ, ନା, ଫୋନ୍ ପେ କୁ ଆସେନି ସେଟା। ମେସେଜ ଟିଏ ରିମୁଭ୍ କରିଦେଇଛ। ହ୍ୟାଲୋ, ହାଇ ଏଭ୍ରିୱାନ୍। କୁଆଡ଼େ ଗଲରେ ସବୁ? ବ୍ୟାଗଟା ହେଇଯାଇଛି ନା? ଦିଅନ୍ତୁ। କେତେ? 30 ଟଙ୍କା। ସେଦିନ ଏଇ ବ୍ୟାଗଟା ପରା ସିଲେଇ କରିକି ନେଇଥିଲେ।
ହଁ, ଦେଖିଛି ନା ସେ କେଠି ଲାଗି।
କିରେ?
ଦେଖିଲା ଦେଖିଲା ଆସିଲେ ବୋଲି କହିଲି।
ଏବେ ଜାଣିଲ। ଚାଟ୍ ୟାର, ହୁ ଜଏନ୍? ଯିଏ ଯିଏ ଜଏନ୍ କରୁଛ, ଚାଟ୍ କର, ଚାଟ୍କୁ ଆସ। ଆ ଶଳା ଗେଟ୍ ପଡ଼ିଯାଇଛି ରେ। ଏଇଟା ଏଇଠି ଚେନ୍ ଲଗେଇତେ ଦେଇଛି।